2 ଦିନ ପରେ ବି ବଳଙ୍ଗା ଦୁର୍ବୃତ୍ତଙ୍କ ମିଳୁନି ସୁରାଗ। କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ସ୍କାନରରେ ସମ୍ପର୍କୀୟ ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା।
ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ରଣହୁଙ୍କାର। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କାର୍ଯ୍ୟାଳୟ ଘେରିଲେ ନେତା ଓ କର୍ମୀ। ନାରୀଙ୍କୁ ସୁରକ୍ଷା ଦାବିରେ ନାରାବାଜି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଅଧିକାରୀଙ୍କୁ ସ୍ମାରକପତ୍ର।
ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ନିଲମ୍ବିତ। ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ ଏନ୍ଏସ୍ୟୁଆଇର ସଭାପତିଙ୍କ ଆକ୍ସନ। ଅନୁଧ୍ୟାନ ପାଇଁ କମିଟି ଗଠନ କଲା ପିସିସି। ଉଦିତଙ୍କ ନାଁରେ ପୂର୍ବରୁ ରହିଛି 10ରୁ ଅଧିକ ମାମଲା।
ମୌସୁମୀ ଅଧିବେଶନର ପ୍ରଥମ ଦିନ ଲୋକସଭାରେ ପହଲଗାମ ଓ ଅପରେସନ ସିନ୍ଦୁର ତାତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ସ୍ୱତନ୍ତ୍ର ଆଲୋଚନା ଦାବି। ସେପଟେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ମୁଲତବୀ ପ୍ରସ୍ତାବ।
2006 ମୁମ୍ବାଇ ଲୋକାଲ ଟ୍ରେନ୍ ବ୍ଲାଷ୍ଟ ମାମଲା, ମିଳିଲାନି ପ୍ରମାଣ। ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଫାଶୀ ଓ ଆଜୀବନ କାରାଦଣ୍ଡ ଆଦେଶ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ଭୟଙ୍କର ବିସ୍ଫୋରଣରେ ଯାଇଥିଲା 189 ଜୀବନ।
ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା ମିଳିବା ପରେ ଉଡ଼ୁଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ କରୁଛି ଷଡ଼ଯନ୍ତ୍ର। ମୁସଲିମ ଦେଶଗୁଡ଼ିକୁ କରୁଛି ଏକାଠି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଛବି ସୁଧାରିବାକୁ ପ୍ରୟାସ।